ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଏବେ ଯିବା ଆଉ ଏକ ନୂତନ ଅଧ୍ୟାୟକୁ ଦେଖିବା।
ଟାଙ୍ଗିସାହି ଆସିଥିଲୁ, ଗମେଇ ଟାଙ୍ଗିସାହି। ଆଉ ଗମେଇ ଟାଙ୍ଗିସାହି ବର୍ତ୍ତମାନ କାମ ସରିଗଲା, ଯାହା ବିଲିଂ ପାଇଁ ତ ଆସୁ ଆମେ। ବିଲିଂ ସରିଗଲା, ଇଲେକ୍ଟ୍ରିକ୍ ବିଲିଂ ସରିଗଲା। ବର୍ତ୍ତମାନ ଦେଖିବା ସେ ଗମେଇ ଟାଙ୍ଗିସାହିର କେମିତିକା ରୋଡ଼, ଯେଉଁ ରୋଡ଼ରେ କେମିତି ସବୁ ଆସୁଛନ୍ତି ଗମେଇ ଟାଙ୍ଗିସାହି, ସେଇଟା ବର୍ତ୍ତମାନ ଦେଖିବା। ଗାଁ ଆରମ୍ଭରୁ ଗୋଟେ ଏମିତି ଗୋଟେ ବଗିଚା ଅଛି, କେବଳ ଏଥିରେ ଗଛ ଅଛି, ହେଲେ ଶାଗୁଆନ ଗଛ ଅଛି କେବଳ ଅଧିକ। ଏମିତିଆ ଗୋଟେ ବାଟରେ ସେ ଗାଁ ଭିତରକୁ ଯେତେବେଳେ ପ୍ରବେଶ କଲାବେଳେ ସେମିତି ଗୋଟେ ବାଟରେ ଗୋଟେ ଅଛି କେବଳ ଶାଗୁଆନ ଗଛ। ତାଙ୍କ ରୋଡ଼ଟା ଏମିତି ଅଛି।
ରୁଦ୍ର ରୁଦ୍ର, ଚି କଣ ଖାଇଛୁ ରେ ବାପ ଧନ ସକାଳୁ?
ଚକୁଳି।
ହଁ।
ବଟ।
ହଁ।
ଚକୁଳି।
ହଁ।
ହଁ, ବଟ।
ବଟ ଆଉ?
ଆଉ କିଛି।
ଭାତ ଦେଇନାହାନ୍ତି ତତେ ଖାଇବାକୁ?
ଭାତ ଆଜି ଖାଇଲି।
ଭାତ ଏକେନେ ଖାଇନୁ?
ନା।
ମାମା ତୋର ଦେଇନି ଭାତ?
ମାମା କହିଲେ କଣ ଖାଇବୁ, ମୁଁ କହିଲି ହେଲୁ।
ଦିନ ଯାକ ଖାଲି ବୋଟ ଖାଇକି ରହିଛୁ? ହଁ, ଆଉ ତୋ ମାମା ଯୋଉ ଯାଇକି ଯୋଉ ବାଲୁଆର ଯୋଉ ବଡ ବଡ ମାଛ ଆଣିଥିଲା, ସେଗୁଡା କିଏ ଖାଇଲା ତାହେଲେ କହ?
ଏଇଲା ଆମେ ଦେଇଦେଲୁ।
କହ, ତୁ ଖାଇଛୁ ଟି? ଖାଇଛୁ ନା ନାଇଁ କହ? ଆରେ ଖାଇଛୁ ନା ନାଇଁ? ଇଆଡ ଅନା ବା, ଇଆଡ ଅନା। ହଁ। ଚେକା ଖାଇଛୁ ଟି? ଆଉ କହୁଛୁ କେମିତି ଖାଲି ଚଣା ଖାଇକି ଆଜି ଦିନ ଯାକ ରହିଛି, ଆଉ ଭାତ କିଛି ଦେଲାନି ବୋଲି ମାମା କହୁଛୁ?
ଦେଇଛି।
ହଁ, ଆଉ କହୁଛୁ ଖାଲି ଚଣା ଖାଇଛୁ ବୋଲି।
ନାଇଁ, ଟ୍ୟୁସନ ଗଲା ବେଳୁ ଚକୁଳି।
ହଁ ହଁ।
ଆଉ ସଇଲା ବେଳୁ ଭାତ। ସବୁବେଳେ ଯାଉଛି।
ହଁ, ତାହେଲେ ଭାତ କେତେବେଳେ ଖାଇଲୁ?
ଲେଟ୍।
ଆଁ?
ଲାଗି ଭାତ ଖାଇଲେ ଲେଟ୍ ହେଇଯିବ। ଭାତ ଖାଇଲେ।
ହଁ।
ଆଉ ସ୍କୁଲ ଗଲା ବେଳୁ ବିସ୍କୁଟ।
ସ୍କୁଲ ଗଲାବେଳୁ ବିସ୍କୁଟ। କେତେ ପ୍ରକାର ତୁ ଖାଉଛୁ?
ମାଛ ଖାଇଛୁ, ମାଛ
ଖାଇଛୁ? ଛତୁଆ ଖାଇଛୁ? ଛତୁଆ ଖାଲି ଖାଇଲୁ? ହଁ, ଆଉ କିଛି ଖାଇନୁ? କିଛି ଖାଇନୁ ଆଉ? ଆଁ?
ସ୍କୁଲ ଗଲା ଆସୁକୁ ବରା ଆଉ ତରକାରୀ ଆଉ ଭାତ।
ହଁ। ହଁ, ବରା ତରକାରୀ। ତମର ବରା କୋଉଠୁ ଆଣିଥିଲ?
ବରା।
ହଁ, କୋଉଠୁ? ଦୋକାନରୁ? କୋଉ ଦୋକାନରୁ ଆଣିଥିଲ ବରା? ଆଁ, ବିପିନି ଦୋକାନରୁ? ଆଁ, ଆରେ ବିପିନ ତାଙ୍କର ବରା କରୁଛନ୍ତି କି? କରୁଛନ୍ତି ବରା? ଆଁ, କେତେଟା ଖାଇଛୁ? କେତେଟା? ତିନିଟା ଖାଇଛୁ? ଆଉ ଦେଲେନି କି ତତେ? ଆଉ ଦେଲେନି?
ଆଉ ଖାଇଲିନି।
ଖାଇଲୁନି ଆଉ? ନାଇଁ, ଆହୁରି ଖାଇଥାନ୍ତୁ। ବଟଲ ଏଇଟା କାର୍ପାଇଟ୍ ଗୁଣ୍ଡ ନାଇଁ କି? ପଡ଼ିଗଲା, ରେଡ଼ି ବର୍ତ୍ତମାନ?
ନାଇଁ।
ଫୁଟିପାରେ ନା ଫୁଟିପାରେ।
କାହିଁକି?
କାରଣ ଏଟା ଗୁଣ୍ଡ ନାହିଁ, ଗୁଣ୍ଡ ଥିଲେ ଫୁଟିଥାନ୍ତା।
ଆଉ ଏଗୁଡ଼ା ଆଉ କ'ଣ?
ଗୁଣ୍ଡ ନାହିଁ କି ଏ ତେରା ନାହିଁ। ସେତିକିରେ ସେତିକିରେ ସେତିକିରେ।
ତ ଗରମ ହଉନି ଏ ଭାଇ।
ସେପାଟେ ଗୋଟେ କଣ ହେଲେ ଫୁଟିବ, ନହେଲେ ଫୁଟିବନି।
ହଁ।
କଣ କରିଦା, ଛୁଟିଟା ଆଣିଲୁ।
ହେଲା ରେ ପୁଅ, ତାତିଲା ଟିକେ। ତମେ ଭିତରକୁ ଯାଉନ। ହଉଛି।
ବାଡ଼େଇଲେ କ'ଣ ହବ? ବାଡ଼େଇଲେ କ'ଣ ହବ? ବାଡ଼େଇଲେ।
ତାତିଲା।
I Rudra, ବମାଟ ଫୁଟିବ, ଯା, ପଳେଇ ଯା, ପଳେଇ ଯା।
ଫୁଟିବନି ମୁଁ କହୁଛି, କଣା କଲେ ଟିକେ ହୁଅନ୍ତା। ଟୁଲୁ।
ରାତି ହେଇଯିବ। ଶୁଣ, ହରେ ଗୌତମ, ତ ତମେ ଜାଣିଛ, ଯେତେବେଳେ ଲୋକ ଯେଉଁ ଏକ୍ସେସ ମଦ ପିଇଲେ ସେମାନଙ୍କୁ ଯେତେବେଳେ ନିଶା ହେଇଯାଏ, ସେମାନେ କେମିତି ଟୁଳୁ ଟୁଳୁ କରନ୍ତି, ହେଇକି ଆସନ୍ତି। ତାଙ୍କ ଅଭିନୟ ସହିତ ଜାଣିଥିବ, ମାନେ ଜଣେ ମଦ ନିଶା ହେଇଗଲା ମାନେ ସେମାନେ କେମିତି ରୋଲ୍ କରନ୍ତି। ହେଲା, ସେ ରୋଲ୍ ତମ ତିନି ଜଣ ଯାକ ଅଛ, କିଏ ମାନେ ଫୁଟଉଛି ଅତି ସୁନ୍ଦର ଭାବରେ, ସୁନ୍ଦର ଭାବରେ କିଏ ଅଭିନୟ କରୁଛି, ଯିଏ ଅଭିନୟରେ ପୁରା ଜିତିଲା, ଏଇ ଦୂର ଦୂର କହିବ, ରୁଦ୍ର କହିବ କିଏ ଜିତିଲା। ସେମାନେ କହିବେ ତମ ତିନି ଜଣ ଭିତରୁ ଯିଏ ଜିତିଲା, ତମକୁ ଗୋଟେ ଗୋଟେ କୁରକୁର ପ୍ରାଇଜ୍। କ'ଣ କ'ଣ କୁରକୁର ପ୍ରାଇଜ୍ ଦୋକାନରୁ ଆଣିବ, ଖାଇବ। କ'ଣ କହୁଛ? ହଁ, କରିପାରିବ? କିଏ ଭଲ କରିବ? ହାତ ଟିକେ। କିଏ ଭଲ କରିବ? କିଏ ଭଲ କରିବ? କିଏ? ଗୌତମ? ହଁ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା ତ? ହଁ।
କୋଉଟା ଡିମ୍ବ ଏମିତି ହେଲେ ମୁଁ ଖାଇବିନି, ହେଲା ହେଲା। ଯା, ମୁଁ ଖାଇବିନି।
ରାଗି ଯାଇଛି।
କାରଣ ଗୁଣ ଭଳିଆ ଗୋଟେ କେମିତି ବେକାର।
ରାଗି ଯାଇଛି ନା?
ପୁରା ଡିମ୍ବ ହେଇଯାଇଛି ନା, ରାଗି ଯାଇଛି।
କିଏ ରାଗିଛି? କିଏ ରାଗିଛି ରେ ବାବୁ? ଏ ବାବୁ, ରାଗିଛୁ କାହିଁକି କହିଲୁ? ସେବନ ବର୍ତ୍ତମାନ ରାଗି ଯାଇଛି। ହଉ ଚାଲ ଚାଲ, ରାଗ ବର୍ତ୍ତମାନ ଦୂର କରିଦିଅ। ଚାଲ, ବର୍ତ୍ତମାନ ଯିବା। କ'ଣ ହେଇଛି ବର୍ତ୍ତମାନ ଟିକେ ଖାଇକି ଆସିବା।
ଗୋଟା ଡିମ୍ବ।
ଥଣ୍ଡା ତ ହେବି ଜୋର ହେଇଯାଇଛି ନାଇଁ? ହଁ, ଏ ବାବୁ, ଥଣ୍ଡା ହେଇଯାଇଛି ଟି? କ'ଣ କହୁଛୁ? କ'ଣ ଲେଖା ହଉଛି ଦେଖିଦେବା, କ'ଣ ଲେଖା ହଉଛି। ଗଧ। ବର୍ତ୍ତମାନ କ'ଣ ହେଇଛି ଯିବା ଚାଲ।
ଛି ଲୋ, ଗାନ୍ଧୀ ପୂଜାଟା କୋଉଠି ହେଇଛି? ଛି ଛି ଛି, ଗନ୍ଧେଇଲ ଲୋ।
ଥଣ୍ଡା ହେଇଯାଇଛି ତ। ଚାଲ ଚାଲ ଚାଲ, ଯିବା, କ'ଣ ଟିକେ ଖାଇକି ଆସିବା। ଚାଲ, ଆସ ଯିବା। କ'ଣ ଟିକେ ତିଆରି କରାହେଇଛି, ଟିକେ ଖାଇବା ଆସିବା। କ'ଣ ବନିଆ ହେଇଛି ରେ ବାବୁ? ହଉ ଶିବନୁ, ଆସ। ଏ କ'ଣ ବନିଆ ହେଇଛି ଟିକେ ଖାଇଦେବା, ଆସ। ଟିଫିନ୍ ଟିକେ ବର୍ତ୍ତମାନ ତିଆରି ହେଇଛି ଆମେ ଖାଇବା ପାଇଁ। ଇଏ ଗୋଟେ ପ୍ରକାର ବନିଆ ହେଇଯାଇଛି ରୁଟି, ଇଏ ରୁଟି ହେଇଛି, ଇଏ ବି ତିଆରି ହେଇଛି। ଏ ଯେଉଁ ଅଣ୍ଡା ଦେହରେ ଗୋଟେ ତିଆରି ହେଇଛି। ଆଉ ଏଇଟା ଚାଉମିନ, ଚାଉମିନଟା ଆଉ ରୁଟି ଅଛି। ବାବୁ ଆସରେ, ଏସବୁ ଥୁଆ ହେଲା, ଆସ ଟିକେ ଖାଇବ କିଆ, ଟିଫିନ୍ ଟିକେ କରିବା, ଆସ। ଓ କେମିତି ଖାଉଛି ଦେଖ ଶିବନ, କେମିତି ଖାଉଛି, ବାପାରେ! ଓ ବଢ଼ିଆ ଖାଉଛି। ଆଉ ରୁଟି ଦେହରେ ସବୁ ପକେଇ ସବୁ ରୋଲ କରିକି ସବୁ ଗୁରେଇ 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 ଖାଉଛି।